ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥପେ ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 29/4/2024 ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକର କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24 ଏପ୍ରିଲ ଠାରୁ 28 ଏପ୍ରିଲ 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଏବଂ 29 ଏପ୍ରିଲ 2024ର ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଅଲରେଡି ମୁଁ ଡିସ୍କସନ କରିସାରିଛି। ଯେଉଁମାନେ ସେଇ ସିଫ୍ଟ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିଥିବ, ତାହେଲେ ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, Kaiga Atomic Power Station is located in? Kaiga ପରମାଣୁ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କର୍ଣ୍ଣାଟକ। କାଇଗା ପରମାଣୁ ଶକ୍ତି କେନ୍ଦ୍ର କର୍ଣ୍ଣାଟକ ଷ୍ଟେଟର ଉତ୍ତର କନ୍ନଡ଼ ଡିଷ୍ଟ୍ରିକ୍ଟର କାରୱାରରେ ଅବସ୍ଥିତ। ଅପସନ ଅନୁସାରେ ଯେହେତୁ ଷ୍ଟେଟର ସେ କଥା ପଚାରିଛି, ତେଣୁ ଏହା କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। କଣ? କାଇଗା Atomic Power Station. Question number 2, name the first Indian origin person to win the Booker Prize. ସେ କହିଛି ଯେ ବୁକର ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିଙ୍କ ନାମ କୁହନ୍ତୁ। ଯଦି ସିଏ ଫାର୍ଷ୍ଟ ଇଣ୍ଡିଆନ ଅରିଜିନ ପର୍ସନ ଯିଏକି ବୁକର ପ୍ରାଇଜ ପାଇଛନ୍ତି ଯଦି ପଚାରିବ କ୍ୱେଶ୍ଚିନରେ, ସେ ହବ ଆନ୍ସର ଭିଏସ୍ ନାଇପାଲ। ଭିଏସ୍ ନାଇପାଲ, ଯିଏକି ତ୍ରିନିଦାଦରେ ଜନ୍ମିତ ହୋଇଛନ୍ତି, କିନ୍ତୁ ଏ ଗୋଟିଏ ଭାରତୀୟ ବଂଶୋଦ୍ଭବ ଲେଖକ ଏବଂ ଏ କଣ କରିଥିଲେ? 1971 ମସିହାରେ ବୁକର ପୁରସ୍କାର ପାଇଥିଲେ। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଅରିଜିନ ପର୍ସନ ଯଦି ପଚାରିଲା, ଯଦି ସେ ପଚାରିବ ଯେ ପ୍ରଥମ ଭାରତୀୟ ନାଗରିକ ବା ଫାର୍ଷ୍ଟ ଇଣ୍ଡିଆନ ସିଟିଜେନ ଯିଏକି ବୁକର ପ୍ରାଇଜ ପାଇଛନ୍ତି, ସେ ହେବେ କଣ? ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ହେବେ ଫାର୍ଷ୍ଟ ଇଣ୍ଡିଆନ ସିଟିଜେନ ଯିଏକି ବୁକର ପୁରସ୍କାର ପାଇଛନ୍ତି। ଏବଂ କେଉଁ ଉପନ୍ୟାସ ପାଇଁ ସେ ପାଇଛନ୍ତି? ସେ ଉପନ୍ୟାସର ନାଁ ହେଉଛି The God of Small Things, The God of Small Things, ଯାହାକି 1997ରେ ଅରୁନ୍ଧତୀ ରୟ କଣ କରିଛନ୍ତି? ବୁକର ପ୍ରାଇଜ ପୁରସ୍କାର ପାଇଥିଲେ। ଏବଂ ଏ ହେଉଛନ୍ତି କଣ? ଫାର୍ଷ୍ଟ ଇଣ୍ଡିଆନ ସିଟିଜେନ ଯଦି ପଚାରିଲା। ଯଦି ଫାର୍ଷ୍ଟ ଇଣ୍ଡିଆନ ଅରିଜିନ ପଚାରିଲା, ସେ ହେଉଛନ୍ତି 1971 ମସିହାରେ ପାଇଥିଲେ ଭିଏସ୍ ନାଇପାଲ ଏବଂ ତାଙ୍କର ଯୋଉ ଉପନ୍ୟାସ ବା ନଭେଲ ଥିଲା, ତାହା ହେଉଛି ଇନ୍ ଏ ଫ୍ରି ଷ୍ଟେଟ୍ ପାଇଁ। Question number 3, which of the following was the first speaker of Lok Sabha? ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଜି.ଭି. ମାଭଲଙ୍କାର। ଜି.ଭି. ମାଭଲଙ୍କାର ବା ଗଣେଶ ବାସୁଦେବ ମାଭଲଙ୍କାର, ଯିଏକି ପପୁଲାରଲି ତାଙ୍କୁ କୁହାଯାଉଛି ଦାଦା ସାହେବ ବୋଲି, ସେ ହିଁ ଲୋକସଭାର ପ୍ରଥମ ବାଚସ୍ପତି ଥିଲେ। Question number 4, dash is the total monetary value of all the finished goods and services produced within a country's border in a specific time period. ସେ କହିଛି ଯେ ଡେସ୍ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେଶର ସୀମା ମଧ୍ୟରେ ଉତ୍ପାଦିତ ସମସ୍ତ ସମାପ୍ତ ସାମଗ୍ରୀ ଏବଂ ସେବାର ମୋଟ ଆର୍ଥିକ ମୂଲ୍ୟକୁ କଣ କୁହାଯାଏ? ମୋଟ ଘରୋଇ ଉତ୍ପାଦ କୁହାଯାଏ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ତେଣୁ କରେକ୍ଟ ଆନ୍ସର ହେବ option A, GDP. Question number 5, what is referred to a Grand Slam in tennis? ଟେନିସରେ grand slam ବୋଲି କାହାକୁ କୁହାଯାଉଛି? ଯୋଉ ଗୋଟିଏ ସିଜନରେ ଚାରୋଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଯୋଉ ରହିଛି, ସେ ଚାରୋଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତିବାକୁ କଣ କୁହାଯାଉଛି? ଟେନିସରେ ଗ୍ରାଣ୍ଡ ସ୍ଲାମ୍ ବୋଲି କୁହାଯାଉଛି। ତେଣୁ କରେକ୍ଟ ଆନ୍ସର ହେବ option D, winning all four major tennis tournaments worldwide in one season. Question number 6, the book titled 3000 Stitches was written by whom? 3000 Stitches ଏହା କିଏ ଲେଖିଥିଲେ? ଏହା ସୁଧା ମୂର୍ତ୍ତି ଲେଖିଥିଲେ। କେବେ ଏହା ପବ୍ଲିଶ ହେଇଥିଲା ଏ ବୁକଟି? 2017ରେ। Question number 7, of the following, which is a correct full form of the CITES Act that ensures the protection of survival of wild animals and the plants in international trade? ନିମ୍ନଲିଖିତ ମଧ୍ୟରୁ କେଉଁଟି CITES ଆଇନର ଏକ ସଠିକ ପୂର୍ଣ୍ଣ ରୂପ, ଯାହା ଆନ୍ତର୍ଜାତିକ ବାଣିଜ୍ୟରେ ବନ୍ୟପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ବଞ୍ଚିବାର ସୁରକ୍ଷାକୁ ସୁନିଶ୍ଚିତ କରେ? ସେଇ CITES ର ଫୁଲ ଫର୍ମ ହେଉଛି Convention on International Trade in Endangered Species of Wild Fauna and Flora. Option C ହେବ correct answer. Question number 8. The E2025 is an initiative launched by WHO. It is concerned with which disease? E2025 ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରୟାସ। ଏହା କେଉଁ ରୋଗ ସହିତ ଜଡ଼ିତ? ଏହା ମ୍ୟାଲେରିଆ ରୋଗ ସହିତ ଜଡ଼ିତ। ଅପସନ ସି ହେବ କରେକ୍ଟ ଆନ୍ସର। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର E2025 ଯୋଉ ପଦକ୍ଷେପ ରହିଛି, ତାହା ମ୍ୟାଲେରିଆ ନିରାକରଣ ସହିତ ଜଡ଼ିତ ଅଛି ଏବଂ ଏହା ଲଞ୍ଚ କରାଯାଇଥିଲା କେବେ? ଏପ୍ରିଲ 2021ରେ। Question number 9, Marie Curie is famous for the discovery of. Marie Curie କଣ ଡିସ୍କଭର ପାଇଁ ସେ ପ୍ରସିଦ୍ଧ ଅଟନ୍ତି? ରେଡିୟମ। ଅପସନ ଅନୁସାରେ ଦେଖିବା ଯଦି ଆମେ, ରେଡିୟମ ହବ, ନହେଲେ ରେଡିୟମ ଏବଂ ପୋଲୋନିୟମ, ଏ ଦୁଇଟି ପାଇଁ କିଏ ପ୍ରସିଦ୍ଧ ଅଛନ୍ତି ଡିସ୍କଭରି ପାଇଁ? ମେରି କ୍ୟୁରି ଫେମସ ଅଟନ୍ତି। Question number 10. For which book was Shashi Tharoor awarded with the Sahitya Academy Award in 2019? 2019 ମସିହାରେ ଶଶି ଥରୁରଙ୍କୁ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ତାର କରେକ୍ଟ ଆନ୍ସର ହେବ An Era of Darkness. An Era of Darkness: The British Empire in India. ଏହା ହେଉଛି ଶଶି ଥରୁରଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ ଯୋଉ ପାଇଥିଲେ କେଉଁ ପୁସ୍ତକ ପାଇଁ? ସେ ହେଉଛି ଅନ୍ଧକାରର ଏକ ଯୁଗ, ଭାରତରେ ବ୍ରିଟିଶ ସାମ୍ରାଜ୍ୟ। ଏହି ପୁସ୍ତକ ପାଇଁ 2019ରେ ଶଶି ଥରୁର କଣ ପାଇଥିଲେ? ସାହିତ୍ୟ ଏକାଡେମୀ ଆୱାର୍ଡ ପୁରସ୍କାର ପାଇଥିଲେ। Question number 11, we can find the Ranthambore National Park in. Ranthambore ଜାତୀୟ ଉଦ୍ୟାନ ଆମେ କେଉଁଠାରେ ଦେଖିବାକୁ ପାଇପାରିବା? ରାଜସ୍ଥାନ ଷ୍ଟେଟରେ। Question number 12, when did Gandhiji begin the civil disobedience movement by breaking the salt law at Dandi? ଦାଣ୍ଡିରେ ଲବଣ ଆଇନ ଭାଙ୍ଗି ଗାନ୍ଧିଜୀ କେବେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆରମ୍ଭ କରିଥିଲେ? 1930 ମସିହାରେ। କେବେ? 1930 ମସିହାରେ, ଯାହାକି ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 12, 1930 ମସିହାରେ। କେଉଁଠାରୁ? ଫ୍ରମ୍ ସାବରମତୀ ଆଶ୍ରମ ଦାଣ୍ଡିରୁ, ଯାହାକି ଗୁଜୁରାଟର ଗୋଟେ ଭିଲେଜ ହେଉଛି ଦାଣ୍ଡି। ଏବଂ ଏଥିରେ କେତେ ଜଣ ଅଂଶଗ୍ରହଣ କରିଥିଲେ? ଗାନ୍ଧିଜୀଙ୍କ ସହିତ 78 ଜଣ ସ୍ୱେଚ୍ଛାସେବକ ବା ସତ୍ୟାଗ୍ରହୀ ଏଥିରେ ଯୋଗଦାନ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ 6 ଏପ୍ରିଲ 1930ରେ ଦାଣ୍ଡିରେ କଣ କରିଥିଲେ? ବ୍ରିଟିଶ ଲବଣ ଆଇନ ଭଙ୍ଗ କରିଥିଲେ ବା ଭାଙ୍ଗିଥିଲେ। Question number 13, how many nations made up SAARC in 2020? 2020ରେ କେତୋଟି ରାଷ୍ଟ୍ରକୁ ନେଇକି ସାର୍କ ଗଠନ କରାଯାଇଥିଲା? କେବଳ ଆଠଟି ରାଷ୍ଟ୍ରକୁ ନେଇକି ସାର୍କ ଗଠନ କରାଯାଇଥିଲା 2020 ମସିହାରେ। ଏବଂ ଏହି ଅର୍ଗାନାଇଜେସନ ଯୋଉ ଏଷ୍ଟାବ୍ଲିଶ ହେଇଥିଲା କେବେ? 1985ରେ, 1985ରେ। ଏବଂ ଟୋଟାଲ ଇଏ ସାତଟି ମେମ୍ବରକୁ ନେଇକି ଗଠନ କରାଯାଇଥିଲା 1985 ମସିହାରେ। ଏବଂ ଆଫଗାନିସ୍ତାନ ଯାହାକି ଏଇଥ ମେମ୍ବର ହିସାବରେ 2007ରେ ଯୋଗଦାନ କଲା କେଉଁଥିରେ? ସାର୍କରେ। ଏବଂ ଯୋଉ ବର୍ତ୍ତମାନ ଯୋଉ ଅଛନ୍ତି ଆଠଟି ସାର୍କରେ, ସେମାନେ ହେଉଛନ୍ତି କିଏ କିଏ? ଗୋଟେ ହେଉଛି ଆଫଗାନିସ୍ତାନ, ସେକେଣ୍ଡ ହେଉଛି ବାଂଲାଦେଶ, third Bhutan, fourth India, fifth Maldives, six Nepal, seven Pakistan ଏବଂ eight Sri Lanka. Question number 14, when was Gandhi Irwin Pact signed? ବହୁତ ଥର ଆମେ ଡିସ୍କସନ କରିଛେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯୋଉ ଚୁକ୍ତିଟି ଥିଲା, ତାହା 5 ମାର୍ଚ୍ଚ 1931ରେ ସ୍ୱାକ୍ଷରିତ ହେଇଥିଲା। କାହା କାହା ମଧ୍ୟରେ? ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ ଏବଂ ଅନ୍ୟ ଜଣେ ହେଉଛନ୍ତି ଲର୍ଡ ଇରୱିନଙ୍କ ମଧ୍ୟରେ। Question number 15, when did the Barabati Fort fall in the hand of British? Barabati ଦୁର୍ଗ କେବେ ବ୍ରିଟିଶ ମାନଙ୍କ ଅଧୀନରେ ଆସିଥିଲା? 1803 ମସିହାରେ। କେବେ? 1803 ମସିହାରେ। Question number 16, what is the full form of BIOS? BIOS ର ଫୁଲ ଫର୍ମ ହେଉଛି କଣ? ବେସିକ ଇନପୁଟ ଏବଂ ଆଉଟପୁଟ ସିଷ୍ଟମ। ଅପସନ ଏ ହବ correct answer. Question number 17, question number 17, who is the current, ଅର୍ଥାତ୍ ଜାନୁଆରୀ 2024ରେ ପଚାରିଛି, ଭାଇସ୍ ଚେୟାରମ୍ୟାନ ନୀତି ଆୟୋଗର କିଏ ଥିଲେ? ଜାନୁଆରୀ 2024 ସୁଦ୍ଧା ଭାଇସ୍ ଚେୟାରମ୍ୟାନ ନୀତି ଆୟୋଗର ଥିଲେ ଶ୍ରୀ ସୁମନ ବେରୀ। ଏବଂ ବର୍ତ୍ତମାନ ମଧ୍ୟ କରେଣ୍ଟ କିଏ ଅଛନ୍ତି ଉପାଧ୍ୟକ୍ଷ ନୀତି ଆୟୋଗର? ସେ ବି ହେଉଛନ୍ତି କିଏ? ସୁମନ କୁମାର berry. Question number 18. Each individual galaxy starts mainly to form the accumulation of dash gas that takes the form of a very large cloud called nebula. ପ୍ରତ୍ୟେକ ପୃଥକ ଗ୍ୟାଲେକ୍ସି ମୁଖ୍ୟତଃ ଡେସ୍ ଗ୍ୟାସର ସଂଗ୍ରହରୁ ଗଠନ ହେବା ଆରମ୍ଭ କରେ, ଯାହା ନେବୁଲା ନାମକ ଏକ ବହୁତ ବଡ଼ ମେଘର ରୂପ ନେଇଥାଏ। ସେ ହେଉଛି ହାଇଡ୍ରୋଜେନ ଗ୍ୟାସ। ଅପସନ ସି ହେବ correct answer. Question number 19. Which language is considered to be one of the oldest living languages in the world and is spoken in India? କେଉଁ ଭାଷାକୁ ବିଶ୍ୱର ସବୁଠାରୁ ପୁରୁଣା ଲିଭିଂ ଲାଙ୍ଗୁଏଜ ବା ଜୀବନ୍ତ ଭାଷା ଭାବରେ ବିବେଚନା କରାଯାଉଛି ଏବଂ ତାହା ଭାରତରେ ମଧ୍ୟ ଲୋକମାନେ ସେଇ ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି? ସେ ହେଉଛି ତାମିଲ। Question number 20. Who chaired the drafting committee to frame the Indian Constitution? ଭାରତୀୟ ସମ୍ବିଧାନ ଗଠନ ପାଇଁ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି doctor B R Ambedkar. Question number 21. Who formed the Indian National Union? ଭାରତୀୟ ଜାତୀୟ ସଂଘ କିଏ ଗଠନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଭାରତୀୟ ଜାତୀୟ ସଂଘକୁ ଗଠନ କରିଥିଲେ। ଭାରତୀୟ ଜାତୀୟ ସଂଘ ଯାହାକି 1884 ମସିହାରେ, କେବେ? 1884 ମସିହାରେ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏବଂ ମନେ ରଖିଥିବେ, ଡିସେମ୍ବର 1885 ମସିହାରେ ଏହାର ପ୍ରଥମ ଅଧିବେଶନରେ ଏହାକୁ ଭାରତୀୟ ଜାତୀୟ କଂଗ୍ରେସ ବୋଲି ନାମକରଣ କରାଯାଇଥିଲା। Question number 22. The Department of Atomic Energy comes under the direct charge of which central minister? ପରମାଣୁ ଶକ୍ତି ବିଭାଗ କେଉଁ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି? ଏହାର କରେକ୍ଟ ଆନ୍ସର ହେବ option C, the Prime Minister. ପରମାଣୁ ଶକ୍ତି ବିଭାଗ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି ଏବଂ ଏହି ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ କରାଯାଇଥିଲା କେବେ? ଅଗଷ୍ଟ 3, 1954ରେ। Question number 23. Whose birth anniversary is celebrated as Teachers' Day in September in India? ଭାରତରେ ସେପ୍ଟେମ୍ବର ମାସରେ କାହାର ଜନ୍ମବାର୍ଷିକୀ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମବାର୍ଷିକୀକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତରେ ଶିକ୍ଷକ ଦିବସ ଭାବରେ ପାଳନ କରାଯାଉଛି। Question number 24. Big Bang theory was formulated and proposed by which of the following scientists? Big Bang theory ଯୋଉ ରହିଛି ବା ମହାବିସ୍ଫୋରଣ ତତ୍ତ୍ୱ ଯୋଉ ରହିଛି, ତାହା ନିମ୍ନଲିଖିତ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ପ୍ରଣୟନ ଏବଂ ପ୍ରସ୍ତାବିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଜର୍ଜେସ୍ ଲେମାଇଟ୍ରେ। ଜର୍ଜେସ୍ ଲେମାଇଟ୍ରେ, ଯାହାଙ୍କ ଦ୍ୱାରା ବିଗ୍ ବ୍ୟାଙ୍ଗ ଥିଓରି ପ୍ରଣୟନ ଏବଂ ପ୍ରସ୍ତାବିତ ହୋଇଥିଲା। Question number 25. Mana Patel on July 2nd, 2021 became the first Indian female dash to qualify for the Tokyo 2020 Olympics through the universality quota or direct entry. ମାନା ପଟେଲ 2nd July 2021ରେ ୟୁନିଭର୍ସାଲିଟି କୋଟା କିମ୍ବା ସିଧାସଳଖ ପ୍ରବେଶ ମାଧ୍ୟମରେ ଟୋକିଓ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ। ସେ କେଉଁଥିରେ ଭାଗ ନେଇଥିଲେ? ସେ ହେଉଛନ୍ତି ଜଣେ ସ୍ୱିମର ବା ସନ୍ତରଣକାରୀ। ସାଙ୍ଗମାନେ, ଆଜିର ସେସନରେ ଆମେ 29th April 2024 third shift forest guard, forester ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଏକ୍ଜାମ ହେଇଥିଲା, ସେଥିରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ସେସନରେ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.